ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର କବିତା ମାଟିର ମଣିଷ, ଯାହାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତେବେ ରାଧାମୋହନ ଗଡ଼ନାୟକ ହେଉଛନ୍ତି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଜଣେ କବି। ସେ କଲଣ୍ଡାପାଳ ଗ୍ରାମରେ, ଅନୁଗୁଳର କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଉତ୍କଳୀୟ ସଂସ୍କୃତି, ଐତିହ୍ୟ ଓ ସର୍ବୋପରି ମଣିଷ ପ୍ରତି ତାଙ୍କର ଯେଉଁ ନିଃସର୍ତ୍ତ ଭଲ ପାଇବା ରହିଛି, ତାହା ତାଙ୍କର ପ୍ରତ୍ୟେକଟି ସୃଷ୍ଟିରେ ଆମେ ଦେଖିବାକୁ ପାଇବା ଏବଂ ସମସାମୟିକ କବିମାନଙ୍କ ଠାରୁ ତାଙ୍କର ସ୍ୱତନ୍ତ୍ରତା ମଧ୍ୟ ଆମେ ନିଶ୍ଚିତ ଭାବରେ ଅନୁଭବ କରିପାରିବା ତାଙ୍କ କବିତାରୁ। ତେବେ ତାଙ୍କ ପ୍ରାରମ୍ଭିକ କାବ୍ୟ ଚେତନାରେ ରୋମାଣ୍ଟିକ୍ ଭାବୁକତା ପରିଲକ୍ଷିତ ହୋଇଥିଲେ ହେଁ ପରବର୍ତ୍ତୀ କାଳରେ ଦେଶପ୍ରେମ, ମାନବିକତା ବୋଧ ଏବଂ ଐତିହ୍ୟ ସମ୍ପ୍ରୀତି ହୋଇଛି ତାଙ୍କ କବିତାର ମୁଖ୍ୟ ଉପାଦାନ ହେଲା। ତେବେ ମାନବ ପ୍ରେମ, ଦେଶ ପ୍ରେମ ଏବଂ ଐତିହ୍ୟ ସମ୍ପ୍ରୀତି ହୋଇଛି ତାଙ୍କ କବିତା। ତେବେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପରେ ଓଡ଼ିଆ ସାହିତ୍ୟରେ ସେ ହେଉଛନ୍ତି ଅନ୍ୟତମ ସଫଳ ଗାଥା କବି। ହେଲା, ଗାଥା କବିତାର ଲେଖକ ବୋଲି ତାଙ୍କୁ କୁହାଯାଏ, ଗାଥା କବି। ଗାଥା କବିତା ମାନେ ତୁମେ ଜାଣିଥିବ, ଯେଉଁ କବିତାରେ ଗୋଟେ କାହାଣୀ ନିହିତ ଥାଏ, ତାକୁ କହନ୍ତି ଗାଥା କବିତା। ତେବେ ଗୋଦାବରୀଶ ମିଶ୍ର ଜଣେ ଶ୍ରେଷ୍ଠ ଗାଥା କବି। ଓଡ଼ିଆ ସାହିତ୍ୟ, ଓଡ଼ିଆ କବିତାରେ ଶ୍ରେଷ୍ଠ ଗାଥା କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ତେବେ ତାଙ୍କ ପରେ ଯଦି ଅନ୍ୟତମ ଶ୍ରେଷ୍ଠ ଗାଥା କବି କିଏ ଥାନ୍ତି, ସେ ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତେବେ କାବ୍ୟ ନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର, ଦୀପଶିଖା ଆଦି ତାଙ୍କର ଅନ୍ୟତମ କୃତି। ସୂର୍ଯ୍ୟ ଓ ଅନ୍ଧକାର କବିତା ସଂକଳନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ଏବଂ ଜଣେ ସଫଳ ଅନୁବାଦକ ରୂପେ ମଧ୍ୟ ତାଙ୍କର ଖ୍ୟାତି ରହିଛି। ସେ ଖ୍ୟାତି ଅର୍ଜନ କରିଛନ୍ତି। ଜଣେ ସଫଳ ଅନୁବାଦକ ଭାବରେ ମଧ୍ୟ ତାଙ୍କର ଖ୍ୟାତି ରହିଛି। ତେବେ ଆଜି ଆମେ ତାଙ୍କର ଯେଉଁ କବିତାଟି ପଢ଼ିବା, ମାଟିର ମଣିଷ, ଏଇ ମାଟିର ମଣିଷ କବିତାଟି ତାଙ୍କର କାବ୍ୟ ନାୟିକା କବିତା ସଂକଳନରୁ ଉଦ୍ଧାର କରାଯାଇଛି। ଏଇ ମାଟିର ମଣିଷ କବିତାରେ ସେ ମଣିଷକୁ ମାଟି ମନସ୍କ ହେବା ପାଇଁ ଆହ୍ୱାନ କରିଛନ୍ତି। ଅର୍ଥାତ୍ ସେ କହିଛନ୍ତି, ହେ ମାଟିର ମଣିଷ, ତୋର ଶରୀର ଏ ମାଟିରେ ତିଆରି ହେଇଛି, ତୁ ଏଇ ମାଟିକୁ ହିଁ ସମ୍ମାନ ଦେ। ସେ ଯନ୍ତ୍ର ସଭ୍ୟତା ଆଡ଼କୁ ଆକର୍ଷିତ ନ ହୋଇ, ଆଧୁନିକ ମଣିଷ ଯେଉଁ ଯନ୍ତ୍ର ସଭ୍ୟତା ଆଡ଼କୁ ଆକର୍ଷିତ ହୋଇଯାଉଛି, ମାଟିକୁ ଭୁଲି ଯାଉଛି, ମାଟିକୁ କଷଣ କରିବା ଭୁଲି ଯାଉଛି ଏବଂ ମାଟିର ସ୍ନେହ ବା ମାଟିର ମମତାକୁ କୁଠାରଘାତ କରିଛି ଆଧୁନିକ ମଣିଷ, ସେଥିପ୍ରତି ସେ ସଚେତନ କରାଇଛନ୍ତି ଏ ମାନବ ଜାତିକୁ। ଏବଂ ସେ ମାଟି ମନସ୍କ ପୁଣି ଥରେ ଯନ୍ତ୍ର ସଭ୍ୟତା ଆଡ଼କୁ ଚାଲି ଯାଇଥିବା ଆଧୁନିକ ମଣିଷକୁ ପୁଣି ଥରେ ଫେରିଆସି ଏ ମାଟି ମନସ୍କ ହେବା ପାଇଁ ଆହ୍ୱାନ ଦେଇଛନ୍ତି ଏଇ ମାଟିର ମଣିଷ କବିତାରେ କବି ରାଧାମୋହନ ଗଡ଼ନାୟକ। ତେବେ ଆରମ୍ଭ କରିବା କବିତାଟି। ଶିଳ୍ପ ସଭ୍ୟତାଭିମୁଖୀ ମଣିଷକୁ ସେ ପୁଣି ଥରେ ଆହ୍ୱାନ ଦେଇଛନ୍ତି ମାଟି ମନସ୍କ ହେବା ପାଇଁ ଏହି କବିତାରେ। ତେବେ ସେ କହୁଛନ୍ତି, ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଅଛି ଚାରିପାଶେ ତୋର ଲୁହାର ଫୌଜ ଧରି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ସେ ମଣିଷକୁ କହୁଛନ୍ତି, ମଣିଷକୁ ସଚେତନ କରାଉଛନ୍ତି, ଯନ୍ତ୍ର ତୋତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ରେ ମାଟିର ମଣିଷ। ସେ ମଣିଷକୁ ମାଟିର ମଣିଷ କହୁଛନ୍ତି କାହିଁକି? କାରଣ ମଣିଷର ଏ ଯେଉଁ ଶରୀର, ତାହା ଦିନେ ନା ଦିନେ ଏଇ ମାଟିରେ ହିଁ ମିଶିଯିବ। ସେଥିପାଇଁ ସେ କହୁଛନ୍ତି, ରେ ମାଟିର ମଣିଷ, ଏ ମାଟିରେ ହିଁ ତୋର ଶରୀର ଗଢ଼ା, ଶେଷରେ ଏ ମାଟିରେ ହିଁ ତୋ ଶରୀର ମିଶିଯିବ। ରେ ମାଟିର ମଣିଷ, ତୋତେ ଯନ୍ତ୍ର କି ମନ୍ତ୍ର ଦେଇଛି? ଯନ୍ତ୍ର ତୋତେ କି ମନ୍ତ୍ର ଦେଇଛି? ତୋତେ କି ମନ୍ତ୍ର ଯନ୍ତ୍ର ଦେଇଛି ଯେ ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। ତୁ ମୁଗ୍ଧ ହେଇଯାଇଛୁ, ତୁ ଯନ୍ତ୍ର ସଭ୍ୟତା ଆଡ଼କୁ ମୁହାଁଇ ଯାଇଛୁ, ତୁ ଯନ୍ତ୍ର ସଭ୍ୟତାରେ ଆକର୍ଷଣରେ ତୁ ମୁଗ୍ଧ ହେଇଛୁ, ତୁ ତୋତେ କି ମନ୍ତ୍ର ଦେଇଛି ଏ ଯନ୍ତ୍ର ସଭ୍ୟତା? ତୁ ଯନ୍ତ୍ର ସଭ୍ୟତା ଆଡ଼କୁ ଆଗେଇ ଚାଲିଛୁ। ତୋର ଚିତ୍ତ ଗହନରେ, ତୋ ମନ ଭିତରୁ ତୁ ଟିକେ ଚିନ୍ତା କରିପାରୁନୁ? ହେ ମାଟିର ମଣିଷ, ତୋତେ କି ଆକର୍ଷଣୀ ଶକ୍ତି, କି ସମ୍ମୋହନ ଦେଇଛି ଏଇ ଯନ୍ତ୍ର ସଭ୍ୟତା ଯେ ତୁ ମୁଗ୍ଧ ହେଇଯାଇଛୁ? ତୋ ଚିତ୍ତ ଗହନରେ, ତୋ ଗଭୀର ହୃଦୟରେ ତୁ ଟିକେ ଚିନ୍ତା କରିପାରୁନୁ? ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ସେ କହୁଛନ୍ତି ଯେ ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି। ଦେଖ, ସେ ଯନ୍ତ୍ର ଜଣେ ଭୟଙ୍କର ଦାନବ ପରି ସେ ଠିଆ ହେଇଛି। ହେଲା, ସେ ଯନ୍ତ୍ର ତୋତେ ଦିନେ ଧ୍ୱଂସ କରିଦେବ, ତୋତେ ନଷ୍ଟ କରିଦେବ। ଦେଖ, ମଥା ତୋଳିକି ଦେଖ, କେମିତି ମଥା ଟେକିକି ସେ ଠିଆ ହେଇଛି। ସବୁବେଳେ ରୁଦ୍ର ଭୟଙ୍କର ରାକ୍ଷସ ଭଳି ସେ ତୋତେ ଅନେଇ ରହିଛି। ସେ ଠିଆ ହେଇଛି, ଛିଡ଼ା ହୋଇଅଛି ଚାରିପାଶେ ତୋର ଲୁହାର ଫୌଜ ଧରି। ତୋ ଚାରିପଟେ ଦେଖ, ସେ ଲୁହାର ଫୌଜ ଧରିକି ଠିଆ ହେଇଛି। ତା ଯନ୍ତ୍ରମାନଙ୍କୁ ସେ ଲୁହାର ଫୌଜ ବୋଲି କବି କହୁଛନ୍ତି, ଯନ୍ତ୍ରକୁ ଲୁହାର ଫୌଜ ବୋଲି କହୁଛନ୍ତି। ଦେଖ, ଯନ୍ତ୍ର ଧରିକି କେମିତି ଯନ୍ତ୍ର ଦାନବ ତୋ ଚାରିପଟେ ଲୁହାର ଫୌଜ ଧରିକି ଠିଆ ହେଇଛି। ତୁ ବନ୍ଦୀ ହେଇଯାଇଛୁ ତା ଭିତରେ, ତୁ ସେ ବନ୍ଧନରୁ ଆଉ ମୁକ୍ତ ହେଇପାରୁନୁ। ଦେଖ, ଭଲ କରି ଦେଖ, ତୁ ତା ଆଡ଼କୁ ଆକର୍ଷିତ ହେଇଯାଉନୁ, ତୁ ବରଂ ତୁ ବନ୍ଦୀ ହେଇଯାଇଛୁ। ତୁ ସେ ଲୁହାର ଫୌଜ ଧରିକି ଚାରିପଟେ ଠିଆ ହେଇଛି ଏବଂ ତା ଫୌଜ ଭିତରେ ତୁ ବନ୍ଦୀ ହେଇଯାଇଛୁ। ରେ ମାଟିର ମଣିଷ, ଭଲ କରି ଦେଖ, ଭଲ କରି ଚିତ୍ତ ଗହନେ, ତୋ ଗଭୀର ହୃଦୟ ଭିତରେ ଟିକେ ଚିନ୍ତା କର। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ। ଦେଖ, ଥରେ ଥରେ ସେ କେମିତି ଗର୍ଜି ଉଠୁଛି। ହେଲା, ସେ ପ୍ରକୃତରେ ଆଜିକାଲି ଯେଉଁ ଯନ୍ତ୍ର ସଭ୍ୟତା, ଯେଉଁ ବିଭିନ୍ନ ଅନେକ କ'ଣ ମଣିଷ ବିଭିନ୍ନ ପ୍ରକାରର ଇଣ୍ଡଷ୍ଟ୍ରିଜ୍, ବିଭିନ୍ନ ପ୍ରକାରର ଫ୍ୟାକ୍ଟ୍ରିଜ୍ ସବୁ ତିଆରି ହେଉଛି, ଆଉ ମଣିଷ ସେସବୁ ତିଆରି କରୁଛି ବୋଲି ମାଟିଠାରୁ ଦୂରେଇ ଯାଉଛି, ଆଉ ଚାଷ କରୁନି, ମାଟିକୁ କର୍ଷଣ କରୁନି ଏବଂ ମାଟିରୁ ଯେଉଁ ସୁନା ସେ ଫସଲ କରିବା କଥା, ତାକୁ ସେସବୁ ସେ ଭୁଲି ଯାଇଛି। ତାହାଦ୍ୱାରା ଆମର କି ପରିଣତି ହେବ, ତାହା ଆମକୁ ପରୋକ୍ଷରେ ଏଇ କବିତାରେ କବି ରାଧାମୋହନ ଗଡ଼ନାୟକ ବୁଝେଇବାକୁ ଚେଷ୍ଟା କରିଛନ୍ତି। ହେଲା, ସେ କହୁଛନ୍ତି, ରେ ମାଟିର ମଣିଷ, ଦେଖ ତୋ ଚାରିପଟେ କେମିତି ଭୀମ ଭୈରବ ରଡ଼ି ସେ ଛାଡ଼ୁଛି। ଏ ଯନ୍ତ୍ର ସଭ୍ୟତା ବେଳେବେଳେ ଯେଉଁ ଭୟଙ୍କର ରାକ୍ଷସ ଭଳି ଯେଉଁ ଶବ୍ଦ, ଯେଉଁ ଭୟଙ୍କର ଶବ୍ଦ କରୁଛି, ତୁ ସେ ଶବ୍ଦକୁ ଚିହ୍ନି ପାରୁନୁ। ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛଡ଼ାଇ ମୌନ ନଭେ। ସେ କ'ଣ କରୁଛି ତମେ ଜାଣିଛ? ଫ୍ୟାକ୍ଟ୍ରି ସବୁରୁ ଏତେ ସବୁ ମୋଟା ମୋଟା ଚିମ୍ନିରେ ଧୂଆଁ ସବୁ ଉପରକୁ ଉଠେ, ହଁ ନା ନାଇଁ? ତ ସେ ଯେଉଁ ଧୂଆଁ ଉଠିବାକୁ କବି କହୁଛନ୍ତି ଯେ ନିଶ୍ୱାସ, ତା ନିଶ୍ୱାସରେ ସେ କ'ଣ ଛାଡ଼ୁଛି? ଧୂମ ଉଚ୍ଛ୍ୱାସ। ସେ ଉପରକୁ କ'ଣ ତା ନିଶ୍ୱାସରେ ସେ ଧୂଆଁ ଛାଡ଼ୁଛି ଉପରକୁ। ମୌନ ନଭେ, ଏଇ ଯେଉଁ ନଭ ସୁନସାନ ମୌନ ଚୁପଚାପ ମୌନ ହେଇକି ରହିଛି ନଭ ବା ଆକାଶ। ଆକାଶ ସବୁବେଳେ ଚୁପଚାପ, ସେ କେବେ କିଛି କହୁନି। ତା ଦେହରେ ଏଇ ଯେଉଁ ଦାନବ, ଯନ୍ତ୍ର ଦାନବ ଅନେକ ଧୂଆଁ ଛାଡ଼ି ସାରିଲାଣି, ତଥାପି ସେ ଚୁପ୍ ରହିଛି। ଆକାଶ କିଛି କହୁନି, ମୌନ, ସେ ସଦା ମୌନ, ଚୁପ୍ ରହିଛି। ଏସବୁ ସେ ସହ୍ୟ କରୁଛି। ତ ତାର ଯେଉଁ ନିଶ୍ୱାସରେ ସେ ଯେଉଁ ଧୂଆଁ ଛାଡ଼ୁଛି, ଉଚ୍ଛ୍ୱାସ ଯେଉଁ ଉପରକୁ ଯେଉଁ ଧୂଆଁ ଛାଡ଼ୁଛି, ତାକୁ ସେ କ'ଣ ସହ୍ୟ କରୁଛି ମୌନେ। ମୌନ ନଭେ, ନଭ ଯେଉଁ ଆକାଶ ମୌନ ହେଇକରି ଅଛି, ଏସବୁ ତାରି ଭିତରେ ଏ ଯନ୍ତ୍ର ସଭ୍ୟତା ସବୁ ସେଇ ଆକାଶ ଆଡ଼କୁ ଛାଡ଼ୁଛି। ହେଲା, ଦେଖିପାରୁନୁ କି ତୁରେ? ତୁ ଦେଖିପାରୁନୁ ଏ ମୌନ ନଭ, ଏ ଆକାଶ ମୌନ ଅଛି, ଚୁପ୍ ଅଛି ବୋଲି ଦେଖ ଇଏ କେତେ ଧୂଆଁ ଛାଡ଼ି ଚାଲିଛି, ଯନ୍ତ୍ର ଦାନବ କେତେ ଧୂଆଁ ଛାଡ଼ି ଚାଲିଛି, ତୁ କ'ଣ ଦେଖିପାରୁନୁ? ଦେଖିପାରୁନୁ କି ତୁରେ? ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ତୁ ଚିହ୍ନି ପାରୁନୁ? ଦେଖ, ଧ୍ୱଂସର ନିଆଁ ଜଳୁଛି। ଫ୍ୟାକ୍ଟ୍ରିର ତଳେ ସବୁ ନିଆଁ ଜଳୁଥାଏ, ହେଲା, ସେଇ ନିଆଁକୁ ସିଏ କଳକାରଖାନାର ନିଆଁ ବୋଲି କହୁନାହାନ୍ତି କବି, କହୁଛନ୍ତି ଦେଖ ତୋ ଧ୍ୱଂସର ବହ୍ନି ସେଇଠି ଜଳୁଛି। ତୁ ଚିହ୍ନି ପାରୁନୁ? ତୁ ଚିହ୍ନି ପାରୁନୁ? ଦେଖ, ବହ୍ନି ଶିଖା ନିଆଁ ଜଳୁଛି ସେଠି, ଧ୍ୱଂସର ନିଆଁ ଜଳୁଛି। ସେଇ ଯେଉଁ କଳକାରଖାନା, ସେଇ ଯେଉଁ ଯନ୍ତ୍ର ସଭ୍ୟତା, ଯନ୍ତ୍ର ସଭ୍ୟତାର ମୂଳରେ ତୁ ଯେଉଁ ଯନ୍ତ୍ର ସଭ୍ୟତା ଆଡ଼କୁ ଦୌଡ଼ି ଚାଲିଛୁ, ତାରି ଆଡ଼କୁ ଆକର୍ଷିତ ହେଇଯାଉଛୁ, ଆଗେଇ ଚାଲିଛୁ, ଦେଖ ତା ମୂଳରେ କ'ଣ ବହ୍ନି ଶିଖା ଜଳୁଛି, ନିଆଁ ଜଳୁଛି ତା ମୂଳରେ। ତୁ ତା ଆଡ଼କୁ ଯାଉଛୁ, ସେ ନିଆଁରେ ଦେଖିବୁ ତୁ ଦିନେ ନା ଦିନେ ନିଶ୍ଚିତ ଭାବରେ ନଷ୍ଟ ହେଇଯିବୁ। ତୁ ଯେଉଁ ଯନ୍ତ୍ର ସଭ୍ୟତା ଆଡ଼କୁ ଦୌଡ଼ୁଛୁ, ଦେଖ ତା ବହ୍ନି ଶିଖା ଜଳୁଛି, ତୁ ଜାଣିପାରୁନୁ, ଚିହ୍ନି ପାରୁନୁ ବୋଲି ପ୍ରଶ୍ନ କରିଛନ୍ତି ମାଟିର ମଣିଷକୁ। ଏ ମାଟିର ମଣିଷକୁ କବି ପ୍ରଶ୍ନ ପଚାରିଛନ୍ତି, ତୁ କ'ଣ ଚିହ୍ନି ପାରୁନୁ? ତୁ କ'ଣ ଜାଣିପାରୁନୁ? ତୁ କ'ଣ ଚିନ୍ତା କରିପାରୁନୁ? ତୋ ମନ ଭିତରୁ ତୁ ବିଚାର କରିପାରୁନୁ? ହଁ, ତୁ ଦେଖ, ତୁ ଯେଉଁ ଯନ୍ତ୍ର ସଭ୍ୟତା ଆଡ଼କୁ ଦୌଡ଼ିଛୁ, ତା ମୂଳରେ ବହ୍ନି ଶିଖା ଜଳୁଛି। ହଁ, ତା ମୂଳରେ ଦେଖ କେମିତି ବହ୍ନି ଶିଖା ଜଳୁଛି। ହେଲା। ମଳିନା ଏ ମାଟି ତୋହରି ମାଟି ଜୀବନ ଧାତ୍ରୀ ତୋର, ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ଏ ତୋହ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ହେଲା, ସେ କହୁଛନ୍ତି, ମଳିନା ଏ ମାଟି ତୋହରି ମାଟି ଜୀବନ ଧାତ୍ରୀ ତୋର। ଦେଖ, ତୋ ମାଟି ମା, ତୋ ମାତୃଭୂମି ଆଜି ମଳିନା ହେଇପଡ଼ିଛି। ସେ ଆଉ ଶସ୍ୟ ଶ୍ୟାମଳା ନାହିଁ, ଆଉ ସେ ସବୁଜ ରଙ୍ଗ ତା ଦେହରେ ମାଖି ହେଉନାହିଁ। ଦେଖ, ତୁ ତାକୁ କେତେ ଅବହେଳା କରୁଛୁ। ହଁ, ତାକୁ କେତେ, ସେ ଆଜି କେତେ ନିଷ୍ପେଷିତ, ଅବହେଳିତ। ତୋ ମାତୃଭୂମି ଆଜି କେତେ ନିଷ୍ପେଷିତ, କେତେ ଅବହେଳିତ, ତୁ ଦେଖ। ମଳିନା ଏ ମାଟି ତୋହରି ମାଟି, ଏ ମାଟି ଆଜି ମଳିନା ହେଇପଡ଼ିଛି, ମ୍ଳାନ ହେଇଯାଇଛି। ତୋରି ମା ସିଏ, ତୋ ମାତୃଭୂମି ସିଏ, ତୋର ଜୀବନ ଧାତ୍ରୀ, ତୋ ଜୀବନକୁ ସେ ଧାରଣ କରିଛି। ଏଇ ମାଟିରୁ, ଏଇ ପାଣି ପବନରେ ତୋର ଶରୀର ଗଢ଼ା ହେଇଛି, ସେ ତୋ ଜୀବନକୁ ଧାରଣ କରିଛି। ଦେଖ ଆଜି କେମିତି ସେ ମଳିନା ହେଇକି ପଡ଼ିଛି। ତୋ ମାତୃଭୂମି ଆଜି ଦେଖ କେମିତି ମଳିନା ହେଇକି ପଡ଼ିଛି। ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ହଁ, ସେ କେମିତି ପଡ଼ି ରହିଛି ଦେଖେ ଉର୍ଦ୍ଧ୍ୱମୁଖ ହେଇକି। ହଁ, ଯେତେବେଳେ ଉର୍ଦ୍ଧ୍ୱମୁଖ ହେଇ ଜଣେ କେତେବେଳେ ପଡ଼େ? ଯେତେବେଳେ ତୁମେ ବହୁତ ହାଲିଆ ହେଇଯାଇଥିବ, ତୁମ ଦେହ ଖରାପ ଥିବ, ତୁମେ ଏମିତି କ'ଣ ଉପର ମୁହାଁ ହେଇକି ପଡ଼ିଥିବ, ଉପର ମୁହାଁ ହେଇକି ଏମିତି ପଡ଼ିଯାଅ, ହଁ ନା ନାଇଁ? ସେ ସେୟା କହୁଛନ୍ତି, ତୋ ମାତୃଭୂମି ଆଜି ଉତ୍ତାନେ ପଡ଼ିଛି, ଉପର ମୁହାଁ ହେଇକି ପଡ଼ିଛି। ଉପର ମୁହାଁ ହେଇକି ପଡ଼ିଛି। କ'ଣ ସେ କହୁଛନ୍ତି? ଦେଖିଥିବ, ଯେଉଁ ମାଟିରେ ଚାଷବାସ ନ ହୁଏ, ସେ କ'ଣ ଏମିତି ଫାଟିକି ଆଁ କରି ଅନେଇଥାଏ, ହଁ ନା ନାଇଁ? ମାଟି ସବୁ ଫାଟିକି ଆଁ କରି ଅନେଇଥାଏ। ତ ସେଇ ଦୃଶ୍ୟକୁ ଦେଖିକିରି କବି କହୁଛନ୍ତି ଯେ ଦେଖ, ଉତ୍ତାନେ ପଡ଼ିଛି, ଦେଖ କେମିତି ଉପରକୁ ମୁହଁ କରିକି ଆଁ କରିକି ପଡ଼ିଛି। ଦିବସ ରଜନୀ ସଞ୍ଜ ଭୋର, ଦିନ ରାତି ସଞ୍ଜ ଭୋର ସବୁ ସମୟରେ ଦେଖ କେମିତି ସେ ତୋ ମାଟି ମା, ତୋ ମାତୃଭୂମି କେମିତି ଆଁ କରିକି ଫାଟିକି ପଡ଼ି ରହିଛି, କେମିତି ମଳିନା ହେଇଯାଇଛି, କେମିତି ତୋର ଜୀବନ ଧାତ୍ରୀ ଯିଏ, ତୋର ଜୀବନକୁ ଧାରଣ କରିଛି, ତାରି ମାଟି ପାଣି ପବନରେ ତୋ ଶରୀର ଗଢ଼ା ହେଇଥିଲା, ସେଇ ମା, ସେଇ ମାତୃଭୂମି ଆଜି ଦେଖ କେମିତି ମଳିନା ହେଇକି ପଡ଼ିଛି, ଉତ୍ତାନେ ପଡ଼ି ରହିଛି, ଉପରକୁ ଚାହିଁକି ଥକିକି ମ୍ଳାନ ହେଇକି ପଡ଼ିଯାଇଛି। ହେଲା। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହ, ହଁ, ଏହାରି ବିପୁଳ ସ୍ତନ୍ୟ ଦାନରେ ତୁ ଜୀବନ ଧାରଣ କରିଛୁ। ହେଲା, ୟାରି ଏଇ ମାଟିରୁ ଫସଲ ହେଇଥିବା ଖାଦ୍ୟ ଖାଇକି, ଏଇ ମାଟି ଭିତରୁ ପାଣି ପିଇକି ତୁ ବଞ୍ଚିଛୁ, ତୋର ଶରୀର ଗଢ଼ା ହେଇଛି। ବିପୁଳ ଏହାରି ସ୍ତନ୍ୟଦାନ, ଏହାରି ସ୍ତନ୍ୟରେ ତୁ ଜୀବନ ବଞ୍ଚିଛି। ଏହାରି ଛାତିରୁ ଫସଲ କ'ଣ, ଏହାରି ଛାତିରୁ ଫସଲ ଆଣି ତୁ ଖାଦ୍ୟ ଖାଇଛୁ, ଏହାରି ଛାତିରୁ ପାଣି ବାହାର କରିକି ତୋ ଜୀବନ ଧାରଣ କରିଛୁ। ବିପୁଳ ଏହାରି ସ୍ନେହ, ଏହାର ବିପୁଳ ସ୍ନେହରେ ତୁ ଆଜି ପ୍ରତିପାଳିତ ହୋଇଛୁ। ଏହାରି ବିପୁଳ ସ୍ନେହରେ ତୁ ପାଳିତ ହୋଇଛୁ। ପୁଷ୍ଟ ହୋଇଛି ଅଙ୍ଗ ତୋହର, ତୋ ଅଙ୍ଗ ପୁଷ୍ଟ ହେଇଛି, ତୁ ଆଜି ହୃଷ୍ଟପୁଷ୍ଟ ହୋଇଛୁ ଏହାରି ସ୍ନେହରେ, ୟାରି ସ୍ତନ୍ୟପାନ କରି, ୟାରି ଏଇ ମାଟିରୁ ଖାଦ୍ୟ ସଂଗ୍ରହ କରି, ଏଇ ମାଟିରୁ ଜଳ ପାନ କରି ତୋର ଶରୀର ଆଜି ହୃଷ୍ଟପୁଷ୍ଟ ହୋଇଛି। ତୋର ବର୍ଣ୍ଣ ଫୁଟିଛି, ତୋ ବର୍ଣ୍ଣ ଫୁଟିଛି, ତୁ ଏତେ ଆକର୍ଷିତ ଚେହେରା, ତୁ ଏତେ ଆକର୍ଷଣୀୟ ଚେହେରା ରଖିଛୁ, ଏତେ ଆକର୍ଷଣୀୟ ଶରୀର ତୋର ଗଠିତ ହେଇଛି ୟାରି ଦାନରେ। ହେଲା, ୟାରି ବିପୁଳ ଦାନରେ। ଅନେକ ଦେଇଛି ସେ ଆମକୁ, ବିପୁଳ ଦାନ। ହଁ, ଜୀବନ ସାରା ଜନ୍ମରୁ ଆଜି ଯାଏଁ ସେ ଆମକୁ ଦେଇ ଚାଲିଛି। ୟାରି ବିପୁଳ ଦାନରେ ତୋର ଶରୀର ଗଢ଼ା ହୋଇଛି। ହେଲା। ଏତୋହ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, ଏଇ ତୋର ମାତୃଭୂମିର ବକ୍ଷ ଉଛୁଳା ସ୍ନେହ। ବକ୍ଷ ଉଛୁଳା ସ୍ନେହ ମାନେ କ'ଣ? ଅଶେଷ, ହଁ, ଅସୀମ ସ୍ନେହ। ବକ୍ଷ ଉଛୁଳା ଆମେ କହୁନେ ବକ୍ଷ ଉଛୁଳା ପ୍ରେମ। ବକ୍ଷ ଉଛୁଳା ପ୍ରେମ ମାନେ କ'ଣ? ଏତେ ସ୍ନେହ, ଛାତି ଫାଟି ଯାଉଥାଏ ଖୁସିରେ, ଏତେ ସ୍ନେହ। ହେଲା, ସେ କହୁଛନ୍ତି ଯେ ଏଇ ତୋ ମାର, ଏଇ ତୋ ମାତୃଭୂମିର ବକ୍ଷ ଉଛୁଳା ଗଭୀର ସ୍ନେହକୁ ତୁ କେମିତି ଭୁଲିଗଲୁ? ତୋ ମାତୃଭୂମିର ଯେଉଁ ସ୍ନେହ, ଯେଉଁ ଗଭୀର ସ୍ନେହ ତୋ ପାଇଁ ଥିଲା, ତୁ ତାକୁ କେମିତି ଭୁଲିଗଲୁ? ତୋର ତାର ଗଭୀର ସ୍ନେହକୁ ତୁ କେମିତି ଭୁଲିଲୁ?
କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି? ତୁ ତୋ ମାଆର ସ୍ନେହକୁ ଭୁଲି ଯାଇକି କେମିତି ଆଜି ଯନ୍ତ୍ର ଚିତାର ଚୁଲି ଉପରେ ତୋର ଏତେ ଭରସା? ଯନ୍ତ୍ର ଚିତାର ଚୁଲିରୁ ତୁ ଖାଦ୍ୟ ଖାଇବୁ, ତାରି ଠାରୁ ଜଳ ପାଇକି ତୋ ଶରୀର କ'ଣ ଏମିତି ହୃଷ୍ଟପୁଷ୍ଟ ହେଇପାରିବ? ହେଲା, ତୁ କେମିତି ଭୁଲିଗଲୁ ତୋ ମାଆର ଯେଉଁ ବକ୍ଷ ଉଛୁଳା ଗଭୀର ସ୍ନେହ? ସେ ତୋତେ ନିଜେ କଷ୍ଟ ସହି, ଆମେ ପୃଥିବୀରେ ଆମେ ମା ଧରିତ୍ରୀକୁ ଯେତେ କଷଣ କରୁ, ସେ କ'ଣ ତାର ପ୍ରତିକ୍ରିୟା କିଛି ଦେଖାଏ ନା? କାରଣ ସିଏ ହେଉଛି ଆମର ମା। ଯେମିତି ଆମ ମା ସବୁ କଷ୍ଟ ସହିକି ଆମକୁ ଅସୀମ ଅସୀମ ସୁଖ ଦେବା ପାଇଁ ଚେଷ୍ଟା କରନ୍ତି, ସେମିତି ମା ଧରିତ୍ରୀ, ମା ପୃଥିବୀ ମଧ୍ୟ ନିଜେ ଅନେକ କଷ୍ଟ ସହି ତାକୁ ଆମେ ଖୋଳୁଛେ, କଷୁଛେ, କ'ଣ ବିଭିନ୍ନ ଫସଲ କରୁଛେ। ତେବେ ତାକୁ ଆମେ ଯେତେ କଷ୍ଟ ଦେଲେ ବି ସେ ତାର ପ୍ରତିକ୍ରିୟା ରଖୁ ନାହିଁ, କାରଣ ସିଏ ହେଉଛି ଆମର ମା, ଆମ ମାତୃଭୂମି। କବି ସେୟା କହୁଛନ୍ତି ଯେ ତୋ ମାତୃଭୂମିର ଗଭୀର ସ୍ନେହ ତୁ କେମିତି ଭୁଲିଗଲୁ ରେ ମାଟିର ମଣିଷ? ତୋ ମାତୃଭୂମିର ଗଭୀର ସ୍ନେହ ତୁ କେମିତି ଭୁଲିଗଲୁ? ଆଉ କେମିତି ତୁ ସେଇ ଯନ୍ତ୍ର ସଭ୍ୟତାର ଯନ୍ତ୍ର ଚିତାର ଚୁଲି ଉପରେ ଭରସା କରିଛୁ, ତାରିଠାରୁ ଖାଦ୍ୟ ତୁ ପାଇବୁ ବୋଲି ଯନ୍ତ୍ର ଚିତାର ଚୁଲି ଉପରେ ଭରସା କରିଛୁ? ସିଏ ତୋତେ ଖାଦ୍ୟ ଯୋଗେଇବ, ଯୋଗେଇ ପାରିବ? ଅନା ଅନା ଫେରି ଥରେ, ପୁଣି ଥରେ ଫେରିକି ଅନା, ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ଦେଖ, ତୋର ମାତୃଭୂମି କେମିତି ମଳିନ ହେଇଯାଇଛି, କେମିତି ଦୀନହୀନ ହେଇ ପଡ଼ିଛି। ସେ ଆଜି ଅବହେଳିତ, ନିଷ୍ପେଷିତ। ଥରଟେ ତାକୁ ଫେରିକିରି ଅନା, ଥରଟେ ତା ଉପରକୁ ଦୃଷ୍ଟି ଦେ, ଦେଖ ସେ କେମିତି ମଳିନା ହେଇ ପଡ଼ିଛି। ହେଲା, ତୁ ଆଜି ତାକୁ କ'ଣ ତାର ସେ ଶସ୍ୟ ଶ୍ୟାମଳା ଚେହେରା ଆଉ ନାହିଁ। ସେ ଆଜି ମ୍ଳାନ, ସେ ଆଜି ମଳିନ, ଅବହେଳିତ, ନିଷ୍ପେଷିତ। ତୁ ତାର ଟିକେ ଯତ୍ନ ନେ ବୋଲି ଏଇଠି କବି ମଣିଷକୁ ଆହ୍ୱାନ କରିଛନ୍ତି। ଏବଂ ତାପରେ କହୁଛନ୍ତି, କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ, କାନ୍ଦୁଛି ତୋର ଘର, ରୁକ୍ଷ ଉରସେ ପଡ଼ି ରହିଅଛି କ୍ଷେତର ଜାତକ ତୋର। ସରଳ ତୋହର କାଲିର ଜୀବନ ଭାବୁଅଛୁ କିରେ ସତେ? ଦୟାକରି ଟିକେ ଆଣିଅଛୁ କିରେ ତୋହର ସ୍ମୃତି ପଥେ? ଜଳବର୍ଷିତ ହଳକର୍ଷିତ ଜମିର ସୁରଭି ବାସ ଘଡ଼ିକ ପାଇଁକି ଅନ୍ତରେ ତୋର ଭରୁନାହିଁ ଉଲ୍ଲାସ? ସ୍ୱର୍ଣ୍ଣ ଧାନର ବିଭା ଦଣ୍ଡକ ଲାଗି ଚକ୍ଷେ ତୋହର ଦିଶି ଯାଉନାହିଁ କିବା? ହେଲା, ସେ କହୁଛନ୍ତି ଯେ ତୋର ମାଟିର ଲକ୍ଷ୍ମୀ ଆଜି କାନ୍ଦୁଛି, ତୋ ଘର ବି କାନ୍ଦୁଛି। ହଁ, ତୋ ମାଟିର ଲକ୍ଷ୍ମୀ, ତୋ ମାତୃଭୂମି ଆଜି କାନ୍ଦୁଛି। କାହିଁକି ନା ରୁକ୍ଷ ଉରସେ ସେ ପଡ଼ିଛି। ସେ ରୁଖା ସୁଖା, ତା ମାଟି ଶୁଖିଗଲାଣି, ସେଥିରେ କଷଣ ନାହିଁ, ଗଛ ଫସଲ ନାହିଁ, କିଛି ନାହିଁ। ସେ ଶୁଖିକି ପଡ଼ି ରହିଛି, ରୁକ୍ଷ ଉରସେ ସେ ପଡ଼ି ରହିଛି। ତାର ଜାତକ, କ୍ଷେତର ଜାତକ ଆଜି ହେଉଛି ରୁକ୍ଷ ଉରସେ। ହେଲା, ସେ ରୁକ୍ଷ ହେଇକି, ରୁଗ୍ଣ ହେଇକି ପଡ଼ି ରହିଛି। ତାର ଯତ୍ନ ତୁମେମାନେ କେହି ନେଉନାହଁ। ହେ ଅଯୋଗ୍ୟ ସନ୍ତାନମାନେ, ତୁମେ ତାର ଯତ୍ନ ନେଉନାହଁ। ତୁମେ ଯନ୍ତ୍ର ଦାନବ ପଛରେ ଦୌଡ଼ିଛ, ଯନ୍ତ୍ର ସଭ୍ୟତା ପଛରେ ଦୌଡ଼ିଛ, ତୁମେ ତାର ଯତ୍ନ ନେଉନାହଁ। ତେଣୁ ତା ଜାତକ ଆଜି ରୁକ୍ଷ ହେଲା। ତା ଭାଗ୍ୟରେ ଆଜି ଏଇଆ ଅଛି। ହଁ, ସେ ରୁକ୍ଷ ଉରସେ ପଡ଼ି ରହିଛି। ହେଲା, ରୁକ୍ଷ, ସେ ଶୁଖି ଯାଇଛି। ତାର ଉରସ ମାନେ କ'ଣ? ବକ୍ଷ। ତା ବକ୍ଷ ଦେଖେ ଆଜି କେମିତି ଶୁଖିଲା ପଡ଼ିଛି, ହଁ, ରୁକ୍ଷ ହେଇଯାଇଛି। ସରଳ ତୋହର କାଲିର ଜୀବନ ଭାବିଅଛୁ କିରେ ସତେ? ତୁ ଭାବୁଛୁ କି ଏ ଯନ୍ତ୍ର ସଭ୍ୟତା ପଛରେ ଦୌଡ଼ିଲେ କାଲି, ଆସନ୍ତା କାଲି, କାଲିର ଭବିଷ୍ୟତ ତୋର ଅତି ସରଳ ହେଇଯିବ? ତୁ ଅତି ସହଜିଆ, ସରଳ, ଉଚ୍ଚ କୋଟିର ଜୀବନଯାପନ କରିବୁ? ତୁ ସେଇଆ ଭାବୁଛୁ କି? ଦୟାକରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତି ପଥେ? ଦୟାକରି ଟିକେ ମନେ ପକା, ଦୟାକରି ଟିକେ ମନେ ପକା, ଜଳ ବର୍ଷିତ ହଳ କର୍ଷିତ ଜମିର ସୁରଭି ବାସ। ଦୟାକରି ଟିକେ ତୋ ସ୍ମୃତି ପଥରେ, ତୋ ମନ ଭିତରେ ଟିକେ ତୁ ମନେ ପକା, ଜଳ ବର୍ଷିତ, ଜଳ ବର୍ଷା ହେଲା ବେଳେ ଏବଂ ହଳ କଷା ହେଲା ବେଳେ ଜମିର ଯେଉଁ ସୁନ୍ଦର ବାସ୍ନା ଛୁଟେ, ତୋତେ ବିମୋହିତ ସେ କରୁନାହିଁ କି? ସେ ତୋତେ ଆଉ ତୋର ଆଉ ମନେ ପଡ଼ୁନି? ଟିକେ ମନେ ପକା। ତୁ ଭାବିଛୁ କି ଏ ଯନ୍ତ୍ର ସଭ୍ୟତା ପଛରେ ଦୌଡ଼ିଲେ ତୋର ଭବିଷ୍ୟତ ସରଳିଆ ହେଇଯିବ, ତୁ ଅତି ଉଚ୍ଚମାନର, ଉଚ୍ଚ କୋଟିର ଜୀବନଯାପନ କରିବୁ? ନା, ଥରେ ମନେ ପକା, ତୋ ସ୍ମୃତି ପଥରେ ଟିକେ ମନେ ପକା, ଯେତେବେଳେ ଜଳ ବର୍ଷେ, ଯେତେବେଳେ ହଳ କଷଣ ହୁଏ, ସେତେବେଳେ ଜମିର ଯେଉଁ ସୁରଭି ବାସ, ହଁ, ସେ ବାସକୁ ଟିକେ ମନେ ପକା। ତୋ ସ୍ମୃତି ପଥରେ ଟିକେ ସେଇ ବାସକୁ ଆଣେ, ମନେ ପକା। ଘଡ଼ିକ ପାଇଁକି ଅନ୍ତରେ ତୋର ଭରୁନାହିଁ ଉଲ୍ଲାସ? ସେଇ ଯେଉଁ ବାସ୍ନା କ'ଣ ଘଡ଼ିକ ପାଇଁ, ଟିକେ ସମୟ ପାଇଁ ତୋ ମନ ଭିତରେ ଖୁସି ଆଣୁନାହିଁ?
ସେଇ ତୋ ମାଟି ମାଆରେ ଯେତେ ତୋ ମାଟି ମାଆର କଷଣରେ ଏବଂ ଜଳ ବର୍ଷଣରେ ଯେଉଁ ସୁନ୍ଦର ସୁରଭି ବାସ୍ନା, ଯେଉଁ ସୁନ୍ଦର ବାସ୍ନା ଛୁଟେ, ସେ ବାସ୍ନାରେ ତୁ କ'ଣ ଅଳ୍ପ ସମୟ ପାଇଁ, ଘଡ଼ିକ ପାଇଁ ବି ଖୁସି ହେଉନୁ, ହେଉନାହୁଁ? ତୋ ମନ ଭିତରେ କ'ଣ ଟିକିଏ ବି ଉଲ୍ଲାସ ସେ ଭରି ଦେଉନାହିଁ? ସ୍ୱର୍ଣ୍ଣ ଧାନର ବିଭା, ସୁନା ଧାନର ଯେତେବେଳେ ଧାନ ତ ଯେତେବେଳେ କ୍ଷେତରେ ଧାନ ପାଚିଯାଏ, ତାର ଯେଉଁ ସୁନାର ରୂପ, ସେତେବେଳେ ଯେଉଁ ସୁନା ଭଳିଆ ଦେଖାଯାଏ ତାର ରୂପ, ଯେଉଁ ସ୍ୱର୍ଣ୍ଣ ରୂପ, ସ୍ୱର୍ଣ୍ଣ ଧାନର ଯେଉଁ ବିଭା, ଯେଉଁ ସୁନ୍ଦର ରୂପ, ଯେଉଁ ଧାନ ପାଚିଯାଏ, ପାଚିଲା ଧାନର କ୍ଷେତର ସେ ଯେଉଁ ସୁନ୍ଦର ସ୍ୱର୍ଣ୍ଣ ରୂପ, ସୁବର୍ଣ୍ଣ ରୂପ, ସେ ଯେଉଁ ସୁନ୍ଦରତା ଦଣ୍ଡକ ଲାଗି ବକ୍ଷେ ତୋହର ଦିଶି ଯାଉନାହିଁ କିବା? ଅଳ୍ପ ସମୟ ପାଇଁ, ଦଣ୍ଡକ ପାଇଁ ବି ତୋ ଚକ୍ଷେ, ସରି, ଚକ୍ଷେ, ଦଣ୍ଡକ ଲାଗି ଚକ୍ଷେ ତୋହର ଦିଶି ଯାଉନାହିଁ କିବା? ତୋ ଆଖିକୁ ଟିକେ ସମୟ ପାଇଁ କ'ଣ ଦେଖାଯାଉନି? ତୋ ଆଖିକୁ ତାର ଯେଉଁ ସ୍ୱର୍ଣ୍ଣ ଧାନର, ପାଚିଲା ଧାନର ଯେଉଁ ସୁନ୍ଦର ଦୃଶ୍ୟ ଟିକେ ସମୟ ପାଇଁ କ'ଣ ତୋ ଆଖିକୁ ଦେଖାଯାଉନାହିଁ, ଦିଶି ଯାଉନାହିଁ? ମନେ ପକା, ତୁ ମନେ ପକା ସେ ଜଳବର୍ଷିତ ହଳକର୍ଷିତ ଜମିର ବାସ୍ନା ଏବଂ ସ୍ୱର୍ଣ୍ଣ ଧାନର ସେ ସୁନ୍ଦର ଦୃଶ୍ୟ, ସ୍ୱର୍ଣ୍ଣ ଧାନ କ୍ଷେତର ସେ ସୁନ୍ଦର ଦୃଶ୍ୟ ମନେ ପକା। ତୁ ଉଲ୍ଲସିତ ହେବୁ, ଆନନ୍ଦିତ ହେବୁ ଏବଂ ଯନ୍ତ୍ର ସଭ୍ୟତାକୁ ଭୁଲିଯିବୁ। ତୁ ଭାବିଛୁ କି ଯନ୍ତ୍ର ସଭ୍ୟତା ତୋତେ କାଲି, ଆସନ୍ତାକାଲି ଗୋଟିଏ ସରଳ ଉଚ୍ଚକୋଟୀର ଜୀବନ ଧାରଣ କରିବାରେ ସହଯୋଗ କରିବ? ନା, ଭୁଲିଯା। ପୁଣି ଥରେ ଫେରିଆସ, ଅନା ଅନା ଫେରି ଥରେ, ପୁଣି ଥରେ ଫେରିଆ ତୋ ମାଟିକୁ। ମାଟି ମନସ୍କ ହୋ। ତୋ ମାଟି ଦେଖ, ଆଜି ତୋ ମାତୃଭୂମି କିଭଳି ମଳିନା, ଅବହେଳିତା, ନିଷ୍ପେଷିତା ହେଇ ପଡ଼ିଛି। ତାର ଯତ୍ନ ନେଇ ତାକୁ ଶସ୍ୟ ଶ୍ୟାମଳିତ କର। ତେବେ କବି ଏଇଭଳି ଭାବରେ ମାଟିର ମଣିଷକୁ ପୁଣି ଥରେ ଯନ୍ତ୍ର ସଭ୍ୟତା କୁ ଆଡ଼େଇ ଦେଇ, ଯନ୍ତ୍ର ସଭ୍ୟତାରୁ ମୁହଁ ଫେରେଇ ପୁଣି ଥରେ ମାଟି ମନସ୍କ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ଏହା ଥିଲା କବିତାର ପ୍ରଥମ ପର୍ଯ୍ୟାୟ। ତେବେ ମୁଁ ଆଶା କରୁଛି ତୁମେ କବିତାଟିର ଏ ପ୍ରଥମ ପର୍ଯ୍ୟାୟଟି ଭଲ ଭାବରେ ବୁଝିପାରିଥିବ। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ କବିତାଟି ଶେଷ କରିବା। ମୁଁ ଆଶା କରୁଛି ତୁମେ ଏଇ ପର୍ଯ୍ୟାୟଟି ବୁଝିପାରିଥିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଅପେକ୍ଷା ନିଶ୍ଚୟ ରଖିବ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏହାକୁ ଶେଷ କରିବା। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।